ଦାମ ରାଉତଙ୍କ ବିୟୋଗରେ କାନ୍ଦି ପକାଇଲେ ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀ ଯେମିତି ଏ ଦୁଃଖକୁ ସହି ପାରୁନାହାନ୍ତି। ଗତକାଲି ଯାହା ପାଇଁ ଭଗବାନଙ୍କ ନିକଟରେ ମୁଣ୍ଡିଆ ମାରିଥିଲେ ମୁଖ୍ୟମନ୍ତ୍ରୀ, ଆଉ କହିଥିଲେ ଶୀଘ୍ର କିଭଳି ସୁସ୍ଥ ହୋଇଯାଆନ୍ତୁ ଦାମ ରାଉତ, ଆଜି ଦେଖୁ ଦେଖୁ ଚାଲି ଯାଇଛି ଦାମଙ୍କ ଜୀବନ। ଆଉ ଦାମଙ୍କ ଜୀବନ ଗଲା ପରେ ମର୍ମାହତ ହୋଇପଡ଼ିଛନ୍ତି ନବୀନ ପଟ୍ଟନାୟକ। ହଁ ଆଜ୍ଞା, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଆଜି ଦେଖିବାକୁ ମିଳୁଛି ଲୁହ। ସହି ପାରୁନାହାନ୍ତି ଦାମଙ୍କର ଏଭଳି ଚାଲିଯିବା। ଗତକାଲି ମୁଖ୍ୟମନ୍ତ୍ରୀ ଲେଖିଥିଲେ ତାଙ୍କ ପେଜ୍ରେ, ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କର ଅସୁସ୍ଥତା ବିଷୟରେ ଜାଣି ସେ ଚିନ୍ତିତ ହୋଇପଡ଼ିଥିଲେ। ତାଙ୍କର ଆଶୁ ଆରୋଗ୍ୟ ଓ ଦୀର୍ଘାୟୁ ଜୀବନ କାମନା କରିଥିଲେ ନବୀନ ପଟ୍ଟନାୟକ। ହେଲେ ଦେଖୁ ଦେଖୁ ଆଜି ଚାଲିଯାଇଛି ଦାମଙ୍କ ଜୀବନ। 83 ବର୍ଷରେ ଆଜି ତାଙ୍କର ଜୀବନ ଚାଲିଯାଇଛି। 1977 ମସିହାଠାରୁ ସେ ରାଜନୀତିରେ ସକ୍ରିୟ ହୋଇ ରହିଛନ୍ତି। 1977ରେ ପ୍ରଥମ ଥର ପାଇଁ ଜନତା ଦଳରୁ ନିର୍ବାଚନ ଲଢ଼ିଥିଲେ। ଆଉ ସେବେଠାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଖରେ ପାଖରେ ରହିଛନ୍ତି। ଆଉ କିଭଳି ଦାମ ଲୋକଙ୍କର ସେବା କରୁଥିଲେ, କିଭଳି ନିର୍ବାଚନ ଲଢ଼ୁଥିଲେ, ତାହା ସବୁ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ତ ଆଜି ଦାମଙ୍କର ଏଭଳି ବିୟୋଗରେ ଏ ଦୁଃଖକୁ ସହି ପାରିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନ ପଟ୍ଟନାୟକ ତାଙ୍କ ପେଜ୍ରେ ଲେଖିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଦେହାନ୍ତ ବିଷୟରେ ଜାଣି ମୁଁ ବହୁତ ଦୁଃଖିତ। ଓଡ଼ିଶା ରାଜନୀତିରେ ଏହା ଏକ ଅପୂରଣୀୟ କ୍ଷତି। ଲୋକଙ୍କ ସେବା ତଥା ଉନ୍ନତି ପାଇଁ ତାଙ୍କର କାର୍ଯ୍ୟ ସର୍ବଦା ସ୍ମରଣୀୟ ହୋଇ ରହିବ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଯାହା ସୂଚନା ରହିଛି, ଦାମଙ୍କ ମରଶରୀର ଶଙ୍ଖ ଭବନରେ ପହଞ୍ଚିବ, ଆଉ ସେଠାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ଆଉ କରିବେ ଦାମ ରାଉତଙ୍କ ଶେଷ ଦର୍ଶନ। ତେବେ ଆପଣ ଦେଖିପାରୁଥିବେ କିଭଳି ଦାମ ରାଉତଙ୍କର ଏହି ବିୟୋଗରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି, ସମସ୍ତେ ଶୋକାକୁଳ ପରିବେଶରେ ବୁଡ଼ି ରହିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।